ଜାଣିଥିଲେ ଆଜି ଗୁରୁବାର ପରଦିନ ଶାଶୁକୁ ଏମିତି କଥା ତୁ କହିନଥାନ୍ତୁ।
ଗୁରୁବାର ତମ ପାଇଁ ବଡ଼ ହେଇପାରେ, ହେଲେ ମୋ ପାଇଁ ନୁହଁ। ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ଆରମ୍ଭ ହେଲା ଦିନଠାରୁ ଆଜି ଯାଏ ଅନେକ ଶ୍ରୀୟା ଚଣ୍ଡାଳୁଣୀ ମାନେ ଲକ୍ଷ୍ମୀ ପୂଜା କରି ଆସିଛନ୍ତି। କାହିଁ ଓଡ଼ିଶାର ଭାଗ୍ୟ ତ ପରିବର୍ତ୍ତନ ହେଇଯାଇନି। ବରଂ ଲକ୍ଷ୍ମୀ ପୂଜା କରି ସେ ହତଭାଗିନୀ ଶ୍ରୀୟା ଚଣ୍ଡାଳୁଣୀ ମାନେ ଅନାହାରରେ ମରୁଛନ୍ତି। ଛୋଟ ଠାରୁ ବଡ଼ ଓଷା, ହଜାର ହଜାର ଦେବାଦେବୀ ରାସ୍ତାଘାଟ, ଗାଁ, ସହର ସବୁଆଡ଼େ ବ୍ୟାପି ଗଲେଣି। ସମ୍ପୂର୍ଣ୍ଣ ଭୁବନେଶ୍ୱରଟା ବି ମନ୍ଦିରମୟ ହେଇସାରିଲାଣି। କହିପାରିବ ଶାଶୁ ମହାଶୟା, ରାଜଧାନୀରେ ଦୁର୍ନୀତି ବଢ଼ିଛି ନା କମିଛି?
ତଥାପି ଧର୍ମ ଅଛି ବୋଲି ସୃଷ୍ଟି ଅଛି ମା, ପୁଣ୍ୟ ଅଛି ବୋଲି ପୃଥିବୀ ବଞ୍ଚିଛି।
ଧର୍ମର ଅର୍ଥ ମୁଁ ଯାହା ବୁଝିଛି, ଏ ପୃଥିବୀର ପ୍ରାୟ ଲୋକ ଠିକ ସେଇ କଥା ବୁଝିଛନ୍ତି। ଜୀବନକୁ ନିଜ ରୁଚିରେ ଏନ୍ଜୟ କରିବା ହଉଛି ଧର୍ମ।
ବୋହୂ!
ଧର୍ମ ପାଇଁ ଜୀବନ ନୁହଁ, ଜୀବନ ପାଇଁ ଧର୍ମ।
ସୋନମ!
ଆଉ ସେ ଧର୍ମ ହଉଛି ମୋରି ଧର୍ମ। ଦେଖିବ, ଦେଖିବ ମୋ ଧର୍ମ କଣ।
ବୋହୂ!
ଏଇ ଠାକୁରାଣୀଙ୍କ ଧର୍ମ।
ଓହୋ, ଏ କଣ କଲୁ ବୋହୂ ତୁ, ଏ କଣ କଲୁ? ଆଜି ମାର୍ଗଶିର ମାସ ପ୍ରଥମ ପାଳି ମାଣବସା ମା ଲକ୍ଷ୍ମୀଙ୍କ ପୂଜାରେ ଲକ୍ଷ୍ମୀ ଠାକୁରଙ୍କ ଖଟୁଳିକୁ ତୁ ଗୋଇଠା ମାରିଲୁ।
ଲକ୍ଷ୍ମୀ କିଏ? ତା ପାଇଁ ମୋର ସକାଳର ଚାଟା ବନ୍ଦ ହେଇଗଲା। ଗୋଟେ କାଠ ଖଟୁଳି ପାଇଁ ଅଣ୍ଟାକୁ ଥୋଇ ଦେଇ କହିଲେ କଣ ନା ଲକ୍ଷ୍ମୀ।
ବୋହୂ!
ତମ ଲକ୍ଷ୍ମୀଙ୍କ ଅବସ୍ଥା ମୁଁ କଣ କରୁଛି ଦେଖ।
ହେ ମା, ହେ ବୋହୂ, ମୋ ମା, ମୋ ମା ଶୁଣ ମା, ମୋ ବୋହୂ, ମୋ କଥା ଶୁଣ ବୋହୂ, ଏ ମୋ ମୋ ମୋ
ଭାଉଜ, ତମେ ମାଣ ଖଟୁଳିକୁ ଫୋପାଡ଼ି ଦେଲେ ଯେ ଜଗନ୍ନାଥ ସଂସ୍କୃତି ନଷ୍ଟ ହେଇଯିବ, ସେ ଧାରଣା ତମର ଭୁଲ।
ଭଦ୍ରା!
ଭାଉଜ, ତମ ମା ବୋଧେ ତମକୁ ସଂସ୍କୃତି ଭିତରେ ଜନ୍ମ ଦେଇନଥିଲେ।
ମୁଁ କହିବି ନନସେନ୍ସ।
ଆଜି ପରା ଗୁରୁବାର, ଗୁରୁବାର ପରାଦିନେ ତୁ ତାକୁ ହାତ ଉଠେଇ ମାରନି ବୋହୂ।
ସବୁର କାରଣ ହଉଛ ତମେ। ତମେ ତୁମ ଝିଅଟାକୁ ନଷ୍ଟ କରିଦେଇଛ।
ବୋହୂ!
Shut up!
ବା ଭାଉଜ ବା, ମୁଁ ଆଜି ଯାଇ ଦେଖିନଥିଲି ବୋହୂମାନେ ଶାଶୁ କେମିତି ମାରନ୍ତି ବୋଲି।
ତମେ ଚୁପ୍ କର।
ବୋହୂ ଯିଏ ଝିଅ ସିଏ। ଆଜି ତମେ ଯେମିତି ତମ ଶାଶୁଙ୍କ ଉପରକୁ ହାତ ଉଠେଇଛ, ତମ ପିଲାମାନେ ଦିନେ ନା ଦିନେ ଠିକ ସେମିତି ତମ ଉପରକୁ ହାତ ଉଠେଇବେ।
What?
ଏଇଟା ତମ ସଂସ୍କୃତି ନା? ତମ ପିଲାମାନେ ଯଦି ତମ ସଂସ୍କୃତିକୁ ନ ମାନିବେ, କଥାଟା ଭୁଲ ହେଇଯିବନି?
What nonsense!
Stand there! ଏବେଠୁ ମୋ ଠାରୁ ମାଡ଼ ଖାଇବାକୁ ଚେଷ୍ଟା କରନି।
What? ତମେ ମତେ ମାରିବ?
କାଇଁ କାଇଁ, ତମେ କୋଉ ଲାଟ ସାହେବ ଘର ଝିଅଟା କି?
ଏ! ଖବରଦାର କହୁଛି, ସେମିତି କଥା କହନି।
ତମେ ଯେମିତି ମୋ ଉପରକୁ ହାତ ଉଠେଇଛ, ମୋ ହାତ ଠିକ ସେମିତି ତମ ଉପରକୁ ଉଠିଯିବ।
ଭଦ୍ରା!
ତୁ ରହ ବୋଉ, ନୀରବ ରହିବା ଭଲ, କିନ୍ତୁ ସେତେ ଭଲ ନୁହଁ।
ତମର ମନ ରଖିବା ଦରକାର, ଆଜି ପର୍ଯ୍ୟନ୍ତ ମୁଁ ତମ ଟଙ୍କାରେ ଚଳିନି।
ଆଉ ତମର ବି ମନେ ରଖିବା ଉଚିତ, ଆଜି ଯାଇ ତମେ ଆମ ଘରେ ରହୁଛ।
What do you mean?
I mean to say, ଆମ ଘର ସଂସ୍କୃତି ଆଉ ପରମ୍ପରାକୁ ତମେ ମାନି ଚଳିବାକୁ ବାଧ୍ୟ।
I don't care.
You have to care.
ଥାଉ ମା, ତାକୁ କିଛି କହନି ରେ, କିଛି ଆଉ ତାକୁ ଆଉ କହନି। ମାରେ, ଏ ଘର ପରା ଆମର ଗୋଟେ ମନ୍ଦିର। ଏ ମନ୍ଦିରରେ ଆମେ ସମସ୍ତେ ଠାକୁର ଠାକୁରାଣୀ।
ବୋଉ ତ ବୋହୂ ତୋ ଉପରକୁ ହାତ ଉଠେଇଲା, ଅଥଚ ତାକୁ ଠାକୁରାଣୀ ବୋଲି କହୁଛୁ।
ମାରେ, ମା ମାନେ ସବୁବେଳେ ଛୁଆମାନଙ୍କୁ କ୍ଷମା ଦେଇ ଆସିଥାନ୍ତି। କ୍ଷମା ଦବାଟା ହେଉଛି ମା ମାନଙ୍କର ଧର୍ମ, ଆଉ କ୍ଷମା ପାଇବା ହେଉଛି ସବୁ ଛୁଆମାନଙ୍କର ପ୍ରାପ୍ୟ।
ପ୍ରାପ୍ୟ ନୁହଁ ବୋଉ, ପାପ। ଶିକ୍ଷିତା ହେଲେ ସଂସ୍କୃତି ରକ୍ଷା ପାଏ, ହେଲେ ଭାଉଜଙ୍କ ଭଳି ଗଣ୍ଡାଏ ଛଅଟା ଶିକ୍ଷିତା ଯଦି ବାହାରି ପଡ଼ିବେ ନା, ତାହେଲେ ଅଳ୍ପ ଦିନ ଭିତରେ ପୃଥିବୀଟା ଧ୍ୱଂସ ହେଇଯିବ।
Idiot!
ବୋଉ, ଆ ତୁ ପୂଜା କର। ଭଗବାନଙ୍କର ବି ଶତ୍ରୁ ଥିଲେ ତୋର ବି ଶତ୍ରୁ ରହିବେ। ଶତ୍ରୁକୁ ଭୟ କଲେ ଧର୍ମ ରହିବ ନାହିଁ। ତୁ ଆ ପୂଜା କର, ମୁଁ ଲକ୍ଷ୍ମୀ ପୁରାଣ ପଢୁଛି, ତୁ ଶୁଣ। ଆ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ଜଳ ବିତ ଜିଣାଇ କୁବେର, ତୋର ଦ୍ରୋହୀ ଜନେ ମାଗ ଅନ୍ନ ମିଳାଇ। ଯେତେ ଅରଜିଲେ କେବେ ପେଟ ନା ପୁରାଇ।
ରମଜାନ!
ତୋହର ଚରିତ ମନ ଦେଇ ଯେ ଶୁଣାଇ।
ରମଜାନ! ରମଜାନ!
କି ଅବା ଭକତି ଭାବ ସର୍ବଦା ମିଳାଇ।
କଣ ଚାଲିଛି ଏଠି?
ଆରେ ଭାଇ, ଆଜି ଲକ୍ଷ୍ମୀ ପୂଜାର ଦିନ ଅଛି ତ ବାପ ବେଟି ମିଶି ଲକ୍ଷ୍ମୀ ପୂଜା କରୁଛୁ।
କଣ ହେଲା? ତମେ ବାପ ବେଟି ଦି ଜଣ ମିଶି ମା ଲକ୍ଷ୍ମୀଙ୍କ ପୂଜା କରୁଛ। ଜାଣିଛ, ମୁସଲମାନ ମାନେ ଆଲ୍ଲାହଙ୍କ ଛଡ଼ା କାହାର ପୂଜା କରନ୍ତି ନାହିଁ।
ଆରେ ଭାଇ, ସେମିତି କିଛି ଭାବନା ମନରେ ରଖି ମୁଁ ପୂଜା କରୁନି। ଆଗ୍ରହ ଅଛି, ଭକ୍ତି ଅଛି, ଶ୍ରଦ୍ଧା ଅଛି, ପୂଜା କରୁଛି।
ସେ ଆଗ୍ରହ ତ ଆଲ୍ଲାହଙ୍କ ପ୍ରତି ରହିବା ଉଚିତ।
କ୍यों, ଜଗନ୍ନାଥଙ୍କ ପ୍ରତି ରହିଲେ कोई असुविधा है?
ତମାମ ଇସଲାମ ଦୁନିଆରେ ଆଲ୍ଲାହ ହିଁ କେବଳ ଆଲ୍ଲାହ। ଜଣେ ସଚ୍ଚା ମୁସଲମାନ ଆଲ୍ଲାହଙ୍କ ଛଡ଼ା ଆଉ କାହାର ପୂଜା କରେ ନାହିଁ।
ମୋ ବାବା ପିଲାଦିନରୁ ଜଗନ୍ନାଥଙ୍କୁ ପୂଜା କରି ଆସିଛି। ସେ ଜଗନ୍ନାଥ ଭାରି ଭଲ ପାଏ।
ମତଲବ ତୋ ଆବ୍ବାଜାନ ଆଲ୍ଲାହଙ୍କ ସମ୍ମାନ କରେ।
नहीं नहीं ରସୁଲ ଭैया, ମୁଁ ଆଲ୍ଲାହଙ୍କୁ କभी ବି ଅସମ୍ମାନିତ କରିନି।
ମୁଁ ତ ରୋଜ ମସଜିଦ୍ ଯାଏ, ନମାଜ ପଢେ।
अभी ବି ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ପବିତ୍ର କୁରାନ ବି ରହିଛି।
କାହିସ୍ ପବିତ୍ର କୁରାନକୁ ଗୋଟେ ମୂର୍ତ୍ତି ପାଖରେ ରଖି ତମେ ବାପ ବେଟି ଦି ଜଣ କୁରାନକୁ ଅପବିତ୍ର କରିଛ। କୁରାନ ସିର୍ଫ ଆଲ୍ଲାହଙ୍କ ଉଦ୍ଦେଶ୍ୟରେ ଲେଖା ହେଇଛି।
ଜଗନ୍ନାଥ
ଆଲ୍ଲାହଙ୍କ ପାଖରେ ରହିବା ଉଚିତ।
ଆଲ୍ଲାହ ନୁହନ୍ତି?
ହେ ଚୁକ୍ରି, ବକବାସ ବନ୍ଦ କର। ଆଲ୍ଲାହ ହିଁ କେବଳ ଆଲ୍ଲାହ। ଜଣେ ସଚ୍ଚା ମୁସଲମାନ ଆଲ୍ଲାହଙ୍କ ଛଡ଼ା କାହାର ପୂଜା କରେ ନାହିଁ।
ରସୁଲ ଭैया,
ତୁ ଚୁପ୍ କର। ତୁ ଗୋଟେ ମୂର୍ତ୍ତିକୁ ପାଖରେ ରଖି ଇସଲାମକୁ ଘୃଣା କରୁଛୁ। ତମାମ ଇସଲାମ ଦୁନିଆରେ ତୁ କଳଙ୍କ ଲଗେଇ ଦେଇଛୁ। ତୁ ଗୋଟେ ଗେର ମୁସଲମାନ ଅଛୁ।
ନାଇଁ, ମୋ ବାବାକୁ ସେମିତି କୁହନି। ମୋ ବାବା ଜଗନ୍ନାଥ ଯେମିତି ଭକ୍ତି କରେ, ଆଲ୍ଲାହଙ୍କୁ ବି ସେମିତି ଭକ୍ତି କରେ।
जो अल्लाह वही जगन्नाथ, जो जगन्नाथ वही भी यीशु। सनातन धर्म के ब्रह्म सूत्र एकम ब्रह्म द्वितीय नास्ति କୁ ଆରବୀୟ ଭାଷାରେ ଲା ଇଲାହା ଇଲ୍ଲାଲ୍ଲାହ ବୋଲି କୁହାଯାଏ।
ମତେ ମାର୍ଗଦର୍ଶନ ଦେଖାନା ରମଜାନ। ଇସଲାମର କଥା କହ, ଇସଲାମର କଥା।
ଇସଲାମର ଅର୍ଥ ଈଶ୍ୱର ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଆଉ ଆନୁଗତ୍ୟ ସ୍ୱୀକାର କରିବା।
ହଁ ବେଟି।
ଯାହା ଗୀତାରେ ଅଛି।
ଆଚ୍ଛା।
ସର୍ବଧର୍ମାଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ଏ, ଚୁକ୍ରି,
ବାह ବେଟି ବାह।
ତୁ ମତେ ଗୀତାର ବାଣୀ ଶୁଣଉଛୁ? ଗୀତାର ବାଣୀ! ପବିତ୍ର କୁରାନ ସାଙ୍ଗରେ ଗୀତାକୁ ତୁଳନା କରୁଛୁ?
ଏ ରସୁଲ ଭैया, ରସୁଲ ଭैया, ଆରେ ମୋ ବେଟି କିଛି ଗଲତ କହିନି। ଗୀତା, ବାଇବେଲ, କୁରାନ ଏ ସବୁର ସାର କଥା ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା। ଏ ରସୁଲ ଭैया, ଏ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଏମାନଙ୍କୁ ଭିନ୍ନ ଭିନ୍ନ ଈଶ୍ୱର ସୃଷ୍ଟି କରିନାହାନ୍ତି। ଏମାନଙ୍କୁ ଜଣେ ଈଶ୍ୱର ସୃଷ୍ଟି କରିଛନ୍ତି।
ଆଉ ସେ କେବଳ ଆଲ୍ଲାହ ହିଁ ପାରନ୍ତି। ତମର ଜଗନ୍ନାଥ ନୁହଁ କି ଗଡ ନୁହଁ।
ଥାଉ ବାପା, ତାଙ୍କ ସହିତ ଯୁକ୍ତି କର ନା, ତାଙ୍କୁ ତାଙ୍କ କାମ କରିବାକୁ ଦେ।
ହଁ, ମୁଁ ତମ ବାପ ବେଟି ଦି ଜଣଙ୍କୁ କହି ଯାଉଛି, ଏ ଜଗନ୍ନାଥ ପୂଜା ଛାଡ଼, ତା ନହେଲେ ବହୁତ କିଛି ଗଡ଼ବଡ଼ ହେଇଯିବ।
ସେ ଯାହା ବି ହେଇଯାଉ, ମୁଁ ଆଲ୍ଲାଙ୍କ ସହିତ ଜଗନ୍ନାଥକୁ ବି ଡାକିବି। ମୋ ନିଷ୍ପତ୍ତିରୁ କେବେ ଓହରି ଯିବିନି।
ରମଜାନ!
हाँ रमजान, मैं मुस्लिम, मैं हिंदू, मैं भी क्रिश्चियन, मैं सब सब हूं मैं, लेकिन तुम मुसलमान नहीं हो।
କାହିସ୍ मैं मुसलमान नहीं?
ନାଇଁ, ତମେ ଖାଲି ମୁସଲମାନ ମୁସଲମାନ ବୋଲି ଚିତ୍କାର କରୁଛ।
ମମତାଜ!
तुम जब एक सच्चा मुसलमान ତାହେଲେ କହିପାରିବ ମୁସଲମାନ କାହାକୁ କହନ୍ତି?
କହିପାରିବ କୋରାନ କେତେ ଭାଗରେ ବିଭକ୍ତ?
କହିପାରିବ कुरान କେତେ अध्याय और कितने विभाग? पवित्र कुरान में कितना शब्द है और कितना अक्षर है? बताओ, जवाब दो, जवाब दो।
ତମେ କଣ କହିପାରିବ?
ଯେ ସଚ୍ଚା ମୁସଲମାନ ସେ କୋରାନ କଥା କହିପାରିବନି।
ସୁନ ଇସଲାମର ବଚ୍ଚା, ପବିତ୍ର କୁରାନ 30 ଭାଗରେ ବିଭକ୍ତ, 114 ଅଧ୍ୟାୟ ବିଶିଷ୍ଟ, 559 ବିଭାଗ, 6240 ଆୟତ। ପବିତ୍ର କୁରାନ में 32,315ଟି ଶବ୍ଦ ରହିଛି ଆଉ 77,934ଟି ଅକ୍ଷର ରହିଛି। ଏବେ କୁହ, ଆମେ ଏକ କୁରାନ ପଢୁନାହୁଁ?
କୁହ, ଆମେ କଣ ଆଲ୍ଲାଙ୍କୁ ଡାକୁନାହୁଁ?
ଆମେ କଣ ଇସଲାମ ରକ୍ଷକ ନହୁଁ?
କିନ୍ତୁ ମୂର୍ତ୍ତିକୁ ଇସଲାମ ଘୃଣା କରେ। ମୂର୍ତ୍ତି ପୂଜକ ମାନଙ୍କୁ ଇସଲାମ ଆଲ୍ଲାଙ୍କର ଶତ୍ରୁ ବୋଲି ଭାବେ।
ଥାଉ, ଆପଣଙ୍କ ମନରେ ଯଦି ଏତେ କଥା ଅଛି ତାହେଲେ ଆପଣ ଜଗନ୍ନାଥଙ୍କୁ ଫୋପାଡ଼ି ଦିଅନ୍ତୁ, ଆମେ କିଛି ବି ଆପତ୍ତି କରିବୁନୁ।
ହଁ ଚୁକ୍ରି, ମୋର ଫୋପାଡ଼ିବା ଦରକାର ନାହିଁ। ସବାଇ ଆସିବ, ତମେ ବାପ ବେଟି ଦି ଜଣ ଏ କାଠର ମୂର୍ତ୍ତି ଜଗନ୍ନାଥକୁ ଫୋପାଡ଼ିବାକୁ ବାଧ୍ୟ ହବ।
ଆଚ୍ଛା,
ଆଉ ସେ ସମୟ ଆସିବାକୁ ବେଶୀ ଡେରି ନାହିଁ। ଆସୁଛି। ଖୁଦା ହାଫିଜ କାଫେର।
ଦେଖିଲୁ ତ ବେଟି, ଏ ଇସଲାମୀ ପାଗଲ ମୁସଲମାନର ପାଗଲାମି ଦେଖିଲୁ? ଏମାନେ ଏମିତି ପାଗଲାମି କରନ୍ତି, ଏମାନେ ଏମିତି ଅଶାନ୍ତି ସୃଷ୍ଟି କରନ୍ତି, ଆପନା ଧର୍ମକୁ ଶ୍ରେଷ୍ଠ କହି ଦୁସରା ଧର୍ମକୁ ଘୃଣା କରନ୍ତି। ଏମାନେ ଏମିତି ଦଙ୍ଗା ସୃଷ୍ଟି କରନ୍ତି, ଦଙ୍ଗା। ଏମାନଙ୍କୁ ଆଲ୍ଲାହ କଭି ବି ମାଫ କରିବନି ବେଟି, ଏମାନଙ୍କୁ ଆଲ୍ଲାହ କଭି ବି ମାଫ କରିବନି ବେଟି, କଭି ନାହିଁ, କଭି ନାହିଁ, କଭି। ଆ ବେଟି, ଆ, ଆ ବେଟି।
ଆବ୍ବା,
କଣ କିଛି କହିବୁ ବେଟି?
ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି।
ଲେକିନ ବେଟି।
ମନା କରିନି ଆବ୍ବା, ମମିଟା ଯିବ ଯିବ ବୋଲି କହି ପଇସା ଅଭାବରୁ ଯାଇପାରିଲାନି, କବରକୁ ଚାଲିଗଲା, ସେ ମରିଗଲା। ମୁଁ କଣ ଜଗାକୁ ଡାକି ଡାକି କବରକୁ ଚାଲିଯିବି? ମରିଯିବି ମୁଁ।
नहीं ବେଟି, नहीं, ସେରକମ କଥା କହି ତୁ ମତେ ଛୋଟ କରିଦେ ନା। ତୋ ବାବା ଗରିବ ହେଇପାରେ, ଲେକିନ ସେ କଥା ଦଉଛି, ତୁ ପୁରୀ ଯିବୁ, ଜରୁର ପୁରୀ ଯିବୁ ତୁ। ତୋ କଥା ମୁଁ ଏବେ ଜଗାକୁ ଜଣେଇ ଦଉଛି। ହଁ, ସେ ଜଗାକୁ ଜଣେଇ ଦଉଛି। ହେ ଜଗା, ହେ କାଳିଆ ସାଆନ୍ତ, ମୋ ବେଟି ତୋ ପାଖକୁ ଯିବାକୁ ଚାହୁଁଛି। ମୁଁ ତ ଯବନ, ମୁଁ ତ ମୁସଲମାନ, ମୁଁ କ'ଣ ତ ରତନ ସିଂହାସନ ପର୍ଯ୍ୟନ୍ତ ଯାଇପାରିବି ଜଗା? ଏଇ କଥା ମୋ ବେଟି ଟିକେ ବୁଝେଇ ଦେ। ତୁ ତାକୁ ତୋ ପାଖକୁ କେମିତି ଲବୁ ନେଇଯା, ମୋର କିଛି ରାସ୍ତା ନାହିଁ, କୁଛ ରାସ୍ତା ନାହିଁ।
ସେଥିପାଇଁ ତୁ ଜମା ବ୍ୟସ୍ତ ହନି ବାପା, ଜଗନ୍ନାଥଙ୍କୁ ଦେଖିବା ପାଇଁ ଅନେକ ଦିନରୁ ପଇସା ସଞ୍ଚୟ କରି ରଖିଛି।
ଆଚ୍ଛା।
କାଲି ମୁଁ ନିଶ୍ଚୟ ପୁରୀ ଯିବି।
ହଁ ବେଟି, ଆମେ ଜରୁର ପୁରୀ ଯିବା। ତୁ ଆଜି ଲକ୍ଷ୍ମୀ ପୂଜା କାମ ସାରିଦେ, କାଲି ସକାଳୁ ସକାଳୁ ଆମେ ପୁରୀ ବାହାରି ପଡ଼ିବା। ଚାଲ ବେଟି, ଚାଲ, ପଡ଼ ବେଟି, ପଡ଼।
ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପରା ବାରେ ମୋର ମନସ୍କାମ।